ପ୍ରାୟ ବର୍ଷେ ଦେଢ଼ ବର୍ଷର ଗାଡ଼ି ବହୁତ ଆଭେଲେବୁଲ୍ ଅଛି।
ଅଛି।
ନିୟରେଷ୍ଟ 20-22 ହଜାର ଭିତରେ ଚାଲିଛି।
ମେକାନିକ ଆଣିଥିଲେ ନା ନିଜେ ଖାଲି ଦେଖିଲେ?
ନାଇଁ, ନିଜେ ଦେଖିଲି। ଗାଡ଼ି ତ ନୂଆ ଗାଡ଼ି, ଗୋଟେ ଯୋଡ଼େ ସର୍ଭିସିଂ କମ୍ପାନୀର ଯାଇଛି। ଆଉ ମେକାନିକ ଯେତେ ଗୁଡ଼ିଏ ଗାଡ଼ି ଥୁଆ ହେଇଛି, ସବୁ ବର୍ଷେ ଦେଢ଼ ବର୍ଷ, 2 ବର୍ଷ, 3 ବର୍ଷ ଭିତରେ।
ଉମାଇଙ୍କୁ 10ରୁ?
ମୁଁ 10ରୁ 10 ଦେବି।
ପୁରା 10ରୁ 10 ଦେବେ।
10ରୁ 10, 10ରୁ 10।
ଆଉ ମହାବୀର ମୋଟର୍ସକୁ?
Он забрал всю нашу боль. Спас он, спас он, спас он. Спас он, спас он, спас он. Спас он.
ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜି ଆସି ପହଞ୍ଚିଥିଲି ମହାବୀର ମୋଟର୍ସରେ। ଆଜି ଦେଖିପାରୁଛନ୍ତି ଗୋଟେ ସୁନ୍ଦର ଗାଡ଼ିଟେ ଡେଲିଭରି ହେଉଛି, ହ୍ୟୁଣ୍ଡାଇର ଗ୍ରାଣ୍ଡ ଆଇଟେନ୍ ନିଓସ୍ ଭଳିଆ ଗାଡ଼ି ଗୋଟେ ଡେଲିଭରି ହେଉଛି। ତ ଆମ ସହିତ ସାର୍ ଅଛି, ଆମେ ସିଧାସଳଖ ତାଙ୍କ ପାଖରୁ ରିଭ୍ୟୁ ନେବା ଯେ କେମିତି କ'ଣ ଥିଲା ତାଙ୍କର ଏଇ ଗାଡ଼ି କିଣିବାର ଏକ୍ସପିରିଏନ୍ସ। ନିହାତି ଭାବରେ ନେବା। ସାର୍ ନମସ୍କାର, ସୁପର ଓଡ଼ିଶାକୁ ସ୍ୱାଗତ।
ଆଜ୍ଞା।
ଆପଣଙ୍କ ନାଁଟା?
ନମସ୍କାର, ରାଜେଶ କୁମାର ମିଶ୍ର।
ଆଉ କେଉଁଠୁ ଆସିଛନ୍ତି?
ମୁଁ ପିପିଲିରୁ ଆସିଛି।
ପିପିଲିରୁ ଆସିଛନ୍ତି।
ଆଜ୍ଞା।
ଆଉ ଯଦି ଆଜି ଗାଡ଼ିଟି ଯେଉଁ ନେଉଛନ୍ତି, କେମିତି କ'ଣ ଲାଗୁଛି?
ବହୁତ ସୁନ୍ଦର ଗାଡ଼ିଟିଏ। ଆଉ ବର୍ଷକର କି ଦେଢ଼ ବର୍ଷ ଭିତରେ ଗାଡ଼ି। ଖାଲି ଏଇ ଗୋଟିକ ନୁହେଁ, ଆମର ମହାବୀର ମୋଟର୍ସରେ ପ୍ରାୟ ବର୍ଷେ ଦେଢ଼ ବର୍ଷର ଗାଡ଼ି ବହୁତ ଆଭେଲେବୁଲ୍ ଅଛି।
ଅଛି। ବହୁତ ବଢ଼ିଆ କଥା।
ଆଜ୍ଞା।
ତ ଆପଣ ଜାଣିଲେ କେମିତି ପ୍ରଥମେ ମହାବୀର ମୋଟର୍ସ ବିଷୟରେ?
ମୁଁ ଆକ୍ଚୁଆଲି ଆପଣମାନଙ୍କର ନ୍ୟୁଜ୍ ଚ୍ୟାନେଲ୍, ଇଣ୍ଟରନେଟ୍ ମାଧ୍ୟମରେ ମୁଁ ଏଇଟା ଶୁଣିବାକୁ ପାଇଲି। ଯେତେବେଳେ ଆସି ପହଞ୍ଚିଲି, ମୁଁ ବି ଜାଣିବାକୁ ପାଇଲି ସେ ବହୁତ ଆମର ବହୁତ କ୍ଲୋଜ୍ ଲୋକ, ଆମର ଜଣେ ବନ୍ଧୁ, ଯୋଉ ବନ୍ଧୁ ପରି।
ଘର ପାଖାପାଖି ଆଉ।
ଘର ପାଖାପାଖି ଲୋକ।
ବହୁତ ବଢ଼ିଆ କଥା। ଆଉ ତା ସହିତ ଡାଇରେକ୍ଟ ଆପଣ ଏଇ ଗାଡ଼ିଟା ଅନଲାଇନରେ ଦେଖି ଆସିଲେ ନା ଅନ୍ୟ ଗାଡ଼ି ଦେଖୁଥିଲେ, ଏଇ ଗାଡ଼ିଟା ପସନ୍ଦ?
ନାଇଁ, ମୁଁ ଆସି ଜଷ୍ଟ ପହଞ୍ଚୁ ପହଞ୍ଚୁ ଉମା ବାବୁ ତାଙ୍କ ସ୍ୱ ଇଚ୍ଛାରେ ଗାଡ଼ିଟି ମୋତେ ଦେଲେ, ମୋତେ ସେଇଟା ପସନ୍ଦ ହେଇଗଲା।
ବହୁତ ବଢ଼ିଆ କଥା। ଏବେ ଆମେ ସିଧାସଳଖ ଉମାଇଙ୍କ ପାଖକୁ ଯିବା। ଭାଇ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ ଭାଇ?
ବହୁତ ବଢ଼ିଆ।
ଆଉ ଆଜି ତ ଗାଡ଼ିଟି ଗୋଟେ ଡେଲିଭରି ହେଉଛି, ନଡ଼ିଆ ଫଡ଼ିଆ ପୁରା ବାଡ଼ି ପୂଜା ହେଇଗଲାଣି।
ଆଜ୍ଞା।
ଆଉ ତା ସହିତ କଥା ବି କେମିତି ଲାଗୁଛି ଆଜି?
ନା, ଗାଡ଼ି ବହୁତ ବଢ଼ିଆ ଲାଗୁଛି। ମୁଁ ବହୁତ ଏକ୍ସାଇଟେଡ଼ ଥିଲି ଆଜି ଗାଡ଼ି ଡେଲିଭରି ଅଛି। ଯିଏ ସାର୍ ନେଉଛନ୍ତି, ସିଏ ଅଲୱେଜ୍ ଜଣେ ରେସପେକ୍ଟ ପର୍ସନ୍, କାହିଁକିନା ସିଏ ଜଣେ ଟିଚର୍ ଲେବୁଲ୍ର। ଆଉ ସିଏ ଯେତେବେଳେ ପରିଚିତ ହେଲା, ସିଏ ଆମର ମାନେ ନିୟରେଷ୍ଟ ବହୁତ ବନ୍ଧୁ ରିଲେଟେଡ଼ ହେଲା। ଆଉ ଗାଡ଼ି ବି ଭଲ କଣ୍ଡିସନ୍ ଥିଲା, ଗାଡ଼ି ଉପରେ ବି କିଛି ଅସୁବିଧା ନାହିଁ। ଗାଡ଼ି ସିଏ ଆଜି ଫାଇନାଲ୍ ହେଉଛି, ଆଜି ସେ ଗାଡ଼ି ଡେଲିଭରି ନେବେ ଆଉ।
ବହୁତ ବଢ଼ିଆ କଥା, ଆଜି ଗାଡ଼ି ଡେଲିଭରି ନେବେ।
ରିଫାଇନାନ୍ସ କରିକି ବି ହେଲା, ରିଫାଇନାନ୍ସ ବି ହେଇଗଲା 1-2 ଡେ ଭିତରେ। ଆଉ କିଛି ଅସୁବିଧା ନାହିଁ।
ବହୁତ ବଢ଼ିଆ କଥା।
ହଁ।
ଏବେ ଆମେ ସାର୍ଙ୍କ ପାଖକୁ ସିଧାସଳଖ ଯିବା। ସାର୍, ରିଫାଇନାନ୍ସ ଆପଣ ନେଲେ?
ଆଜ୍ଞା।
ବହୁତ ବଢ଼ିଆ କଥା। ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିଛନ୍ତି?
ଆଜ୍ଞା।
ଆଉ ଯଦି କଥା ହେବା, ଗାଡ଼ିରେ କାମ କିଛି ନଥିଲା ତ?
ନା।
କେତେ ଚାଲିଥିଲା ଗାଡ଼ିଟା?
ଗାଡ଼ି ମାତ୍ର ବୋଧ ହୁଏ ନିୟରେଷ୍ଟ 20-22 ହଜାର ଭିତରେ ଚାଲିଛି।
ମେକାନିକ ଆଣିଥିଲେ ନା ନିଜେ ଖାଲି ଦେଖିଲେ?
ନାଇଁ, ନିଜେ ଦେଖିଲି। ଗାଡ଼ି ତ ନୂଆ ଗାଡ଼ି, ଗୋଟେ ଯୋଡ଼େ ସର୍ଭିସିଂ କମ୍ପାନୀର ଯାଇଛି। ଆଉ ମେକାନିକ ଆଉ କ'ଣ ଦେଖେଇବି ଆଜ୍ଞା?
ବହୁତ ବଢ଼ିଆ କଥା। ଆଉ ତା ସହିତ ଉମାଇଙ୍କ ଉପରେ ଟ୍ରଷ୍ଟ ରଖି ଆପଣ ଗାଡ଼ିଟି
100% ଟ୍ରଷ୍ଟ। ମୁଁ ବି ଆମର ପିପିଲିବାସୀଙ୍କୁ କହିବି, ସାକ୍ଷୀଗୋପାଳବାସୀଙ୍କୁ କହିବି, ପୁରୀବାସୀଙ୍କୁ କହିବି, 100% ନିଅନ୍ତୁ ନ ନିଅନ୍ତୁ, ମହାବୀର ମୋଟର୍ସ ଟ୍ରଷ୍ଟରେ, ମୋ ଟ୍ରଷ୍ଟରେ ଆସନ୍ତୁ ଭରସା ରଖିକି। କାରଣ ଗୋଟେ 100% ଆପଣ ଦେଖିବେ, ଯେତେ ଗୁଡ଼ିଏ ଗାଡ଼ି ଥୁଆ ହେଇଛି, ସବୁ ବର୍ଷେ ଦେଢ଼ ବର୍ଷ, 2 ବର୍ଷ, 3 ବର୍ଷ ଭିତରେ।
କଣ୍ଡିସନ ବି ବହୁତ ଭଲ ଅଛି।
ବହୁତ ଭଲ କଣ୍ଡିସନ ଗାଡ଼ି।
ବହୁତ ହି ବଢ଼ିଆ କଥା। ଆଉ ତା ସହିତ ଯଦି କଥା ହେବା, ଉମାଇଙ୍କ ବ୍ୟବହାର କେମିତି ଲାଗିଲା?
ବହୁତ ଭଲ।
ଭଲ ତ?
ଫାର ବେଟର, ମାନେ ଯୋଉଟାକି ଆମେ କହିବାଟା ସମ୍ଭବ ନୁହେଁ କି ମୁହଁରେ ଆମେ କହିବାଟା ଠିକ୍ ନୁହେଁ, କିନ୍ତୁ ବହୁତ ଭଲ।
ବହୁତ ଭଲ।
ଆଜ୍ଞା।
କେତେ କ'ଣ ରେଟିଂ ଦେବ ଉମାଇଙ୍କୁ 10ରୁ?
ମୁଁ 10ରୁ 10 ଦେବି।
ପୁରା 10ରୁ 10 ଦେବେ।
10ରୁ 10, 10ରୁ 10।
ଆଉ ମହାବୀର ମୋଟର୍ସକୁ? ସବୁ 10ରୁ 10?
100%, ଆଜ୍ଞା।
100% 10ରୁ 10। ଉମାଇ ଏଇଭଳିଆ ଯଦି ସବୁ କଷ୍ଟମରଙ୍କ ମୁହଁରେ ଖୁସି ଛୁଟିବ, ତାହେଲେ ନିହାତି ଭାବରେ ମହାବୀର ମୋଟର୍ସ ଆହୁରି ଆଗକୁ ଯିବ, ଆକାଶ ଛୁଇଁବ।
Definitely, ଆମେ
ପୁରା 22 ତାଲା ବିଲ୍ଡିଂ ଉପରେ ପାରି ହେଇଯିବ। ଆଉ ଯଦି କଥା ହେବା ବର୍ତ୍ତମାନ ଲୋକେସନଟା ଟିକେ କହିଦେବା।
ଲୋକେସନ୍ ହେଉଛି ଆମର ପାହାଳ ଉତ୍କଳ ହାଇଟ୍ସର ଅପୋଜିଟ୍। ଯଦି ଭୁବନେଶ୍ୱର ସାଇଡ଼୍ ଆସନ୍ତି ଲେଫ୍ଟ, ଯଦି କଟକ ସାଇଡ଼୍ ଆସନ୍ତି ଆପଣ ରାଇଟ୍ ସାଇଡ଼୍ ରହିଛି। ପୁରା NH side ଅଛି, କମ୍ୟୁନିକେସନ୍ କୌଣସି ଅସୁବିଧା ନାହିଁ।
କମ୍ୟୁନିକେସନର କୌଣସି ଅସୁବିଧା ନାହିଁ। ବସ୍ରେ ଆସନ୍ତୁ, ଯେଉଁଥିରେ ଆସନ୍ତୁ, ସିଧା ଏନ୍ଏଚ୍ରେ ଓହ୍ଲାଇବେ, ଦୁଇ ପାଦ ପକାଇବେ, ବର୍ତ୍ତମାନ ମହାବୀର ମୋଟର୍ସରେ ପହଞ୍ଚିବେ। ଆଉ ବର୍ତ୍ତମାନ ଗାଡ଼ିର କଲେକ୍ସନ ଭଲ ଭଲ ଅଛି ତ? ବର୍ଷା ଆସୁଛି ବି
ନାଇଁ, କଲେକ୍ସନ୍ ଆମ ପାଖରେ ବହୁତ ସାରା କଲେକ୍ସନ୍, ନୂଆ କଲେକ୍ସନ୍ ବି ଆସି ପହଞ୍ଚି। ଆଉ ଆପଣ ଆସିଲେ ବି ଡେଫିନେଟଲି ଦେଖିପାରିବେ। ଆସିଲେ ବେଟର୍ ହେବ, ଆସିଲେ ଦେଖିଲା ପରେ ଗୋଟେ ମାଇଣ୍ଡକୁ ଆସିବ ଆପଣ କେଉଁ ଗାଡ଼ି ଚଏସ୍ ହେଉଛି।
ଆଉ ଏଇଭଳିଆ ସବୁଦିନ ଯେଉଁ ସମ୍ପର୍କ ଅଛି କଷ୍ଟମର ସହିତ ରହିବ ତାକୁ?
ନିହାତି। ଡେଫିନେଟଲି। ଆମର ହେଉଛି ପ୍ରଥମ ଫାଷ୍ଟ ହେଲା କଷ୍ଟମରକୁ ବ୍ୟବହାର, ଆଉ ସେଇଟାକୁ ଆମେ ପ୍ରାୟୋରିଟି ରଖୁଛୁ। ସର୍ଭିସ୍ ବି ସଦାବେଳେ ପ୍ରାୟୋରିଟି ରଖିଛୁ। ଗାଡ଼ିରେ ବି ଛୋଟ ମୋଟ କିଛି କାମ ଥିଲା, ତାକୁ ବି ମୁଁ କରିଛି। ତା ବାଦେ ସର୍ଭିସିଂ ବି, ଅଏଲ୍ ଚେଞ୍ଜ ବି ସବୁ।
ଆଉ ଗିଫ୍ଟ କ'ଣ ଦିଆହେଉଛି?
ଗିଫ୍ଟ ତ ଆମର ଯେଉଁଟା ରହିଛି ପ୍ରତ୍ୟେକ କଷ୍ଟମରକୁ ଯାହା ଅଛି ଚାରି ଚାରିଟା ଇଏ ରହିଛି।
ଗୋଟେ ଦେଖେଇଦେବାକୁ ଚାହିଁବି, ଦେଖିପାରୁଛନ୍ତି।
ଆଉ ଗିଫ୍ଟ କି ଯେତିକି ଆମେ ପ୍ରାୟୋରିଟି ଦେଉନା, ଆମେ ସଦାବେଳେ ଚେଷ୍ଟା କରୁଛୁ ଆମ ସର୍ଭିସରେ କେମିତି ଇମ୍ପ୍ରୁଭମେଣ୍ଟ କରିବା ପାଇଁ।
ବହୁତ ବଢ଼ିଆ କଥା। ତା ସହିତ ମୁଁ ଏବେ ଉମାଇଙ୍କୁ ରିକ୍ୱେଷ୍ଟ କରିବି କି କିଟି ସାର୍ଙ୍କୁ ଡେଲିଭରି କରିବେ।
ବନ୍ଧୁ, କ'ଣ ଆପଣମାନେ କମ୍ ବଜେଟ୍ରେ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ବଡ଼ ଗାଡ଼ି ନେବା ପାଇଁ ପାଖରେ ଅର୍ଥ ନାହିଁ, ସେଇଭଳିଆ ଗୋଟେ ଜାଗାରେ ଆସି ପହଞ୍ଚି। କେଉଁଠି ମିଳିବ ନା ଆଜି ଉମାଇ ପାଖରେ ମିଳିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରିତ ପୁଣି ଥରେ ସୁପର ଓଡ଼ିଶାକୁ ସ୍ୱାଗତ କରୁଛି। ଉମାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
କେମିତି ଅଛ ଭାଇ?
ବହୁତ ବଢ଼ିଆ, ଭଗବାନ।
ଭଲ ଅଛ ତ?
ନିହାତି।
ଆଉ ଯଦି କଥା ହେବା, ବଜେଟ୍ କମ୍ ଅଛି ବିଶେଷ କର।
ବର୍ତ୍ତମାନ ଯେମିତି ରତନ ଟାଟାଙ୍କର ଡ୍ରିମ୍ ଥିଲା ଘରେ ଘରେ ଗାଡ଼ି, ଆମର ସେମିତି ଗୋଟେ ଡ୍ରିମ୍ ଅଛି, ମହାବୀର ମୋଟର୍ସ ସମସ୍ତେ ଗାଡ଼ି ଚଢ଼ିପାରିବେ, ସମସ୍ତଙ୍କ ପାଇଁକା ଗାଡ଼ି ଅଛି। ଇଭିନ୍ ଲକ୍ଷେ ଟଙ୍କା ତଳକୁ ବି ଗାଡ଼ି ଅଛି। ଆଉ ଯଦି ଆପଣ ବଜେଟ୍ ବି ପାଉନି, ଆପଣଙ୍କର ରିଫାଇନାନ୍ସ କରି 50,000 ଟଙ୍କା ଡିପି ଦେଇକି ବି ଛୋଟ ମୋଟ ଗାଡ଼ି ବି ଆପଣ ଷ୍ଟାର୍ଟିଂ ରେଞ୍ଜରେ ନେଇପାରିବେ। ଯଦି ଭଲ ବଜେଟ୍ର ଗାଡ଼ି ଅଛି, ଆପଣ ସେଇ ପ୍ରକାର ବଜେଟ୍ରେ ବି ଆପଣ ପାଇପାରିବେ।
ସବୁ ଟାଇପ୍ର ବଜେଟ୍ରେ ଆପଣଙ୍କ ପାଇଁ ଗାଡ଼ି ରହିଯାଇଛି, ନୋ ଇସ୍ୟୁ। ଭିଡ଼ିଓଟାକୁ ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିନେବା। ତା ପୂର୍ବରୁ ଏଇଭଳିଆ ଯଦି ଆପଣମାନେ କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭାଇ, କେଉଁ ଗାଡ଼ିରୁ ଦେଖିବା?
ଆପଣ ଦେଖିବେ, ପ୍ରଥମ ଗାଡ଼ି ଆମର ରହିଛି ନାନୋ, ଯେଉଁଟାକି ରତନ ଟାଟାଙ୍କର ଡ୍ରିମ୍ ଥିଲା, ଚାଲିଗଲାଣି କିନ୍ତୁ ତାଙ୍କର ଛାପ ଛାଡ଼ି ଦେଇ ପଳେଇଛନ୍ତି। ଆଉ ପ୍ରଥମ ଗାଡ଼ିଟା ଅଛି ନାନୋ ଟୁଇଷ୍ଟ, ଯେଉଁଟାକି RX XT model ରହିଛି। ଏଥିରେ power window, power steering, music system, AC ସବୁ ମଧ୍ୟ ପାଇପାରିବେ। କିନ୍ତୁ ପ୍ରାଇସିଂ ରହିବ ଯେମିତି ଲକ୍ଷେ, ଯେମିତି ରତନ ଟାଟାଙ୍କ ଲକ୍ଷେ ଟଙ୍କା ଭିତରେ ଆପଣ ଗାଡ଼ି ଚଢ଼ିପାରିବେ, ସେମିତି ଆମେ ପ୍ରାଇସିଂ ରଖୁଛୁ ମାତ୍ର 90,000। ଲକ୍ଷେ ଟଙ୍କା ନେଇଗଲେ ଆପଣ 10,000 ଟଙ୍କା କ୍ୟାସବ୍ୟାକ୍ ଘରକୁ ନେଇକି ଯାଇପାରିବେ।
ମାତ୍ର ଲକ୍ଷେ ଟଙ୍କାରେ ଆପଣମାନେ ଘରକୁ ନେଇକି ଯାଇପାରିବେ।
ଲକ୍ଷେ ନୁହେଁ, 90,000 ଟଙ୍କା।
90,000 ଟଙ୍କାରେ ଆପଣମାନେ ଗାଡ଼ି ଘରକୁ ନେଇକି ଆସିବେ।
ଲକ୍ଷେ ଟଙ୍କା କିନ୍ତୁ ନେଇକି ଆସିବେ। 10,000 ଟଙ୍କା ଏଠୁ କ୍ୟାସବ୍ୟାକ୍ ନେବେ।
10,000 ଟଙ୍କା ଏଠୁ କ୍ୟାସବ୍ୟାକ୍ ନେଇଯିବେ। ଯଦି ଭାଇ କଥା ହେବା, ଗାଡ଼ି କଣ୍ଡିସନ କେମିତି?
କଣ୍ଡିସନ ୱାଇଜ୍ ବଢ଼ିଆ ଅଛି। ଗାଡ଼ିରେ ଜିରୋ ୱାଣ୍ଟିଂ ଅଛି, କୌଣସି ପ୍ରକାର ଖର୍ଚ୍ଚ ନାହିଁ। ଆଉ କଲର୍ ଠାରୁ ଆରମ୍ଭ କରି body condition, tyre condition, everything is okay. ଆଉ ଆପଣଙ୍କର କୌଣସି ରିକ୍ୱାରମେଣ୍ଟ ବି ନାହିଁ। ଆପଣ ଏମିତି ଭାବନ୍ତୁନି ଯେ ଲକ୍ଷେ ଟଙ୍କା ତଳକୁ ଗାଡ଼ି ମାନେ ଗାଡ଼ି କିଛି ଖରାପ ଥିବ କି କଣ୍ଡିସନ ନଥିବ, କବାଡ଼ିଆ ଗାଡ଼ି, ଲୋକଙ୍କର ମାଇଣ୍ଡରେ ଆସିବ ଥିଙ୍କିଂ, କିନ୍ତୁ ସେଇଟା କିଛି ନାହିଁ। ଗାଡ଼ି ଆପଣ ରନିଂରେ ଅଛି, ଆପଣ ଆରାମସେ ୱାକେବଲ୍ ଅଛି, ଆପଣ ଚଲେଇକି ଟେଷ୍ଟ ଡ୍ରାଇଭ୍ କରି ଗାଡ଼ି
କିଛି ବି ଚଲେଇକି ନିହାତି ଭାବେ ଟେଷ୍ଟ ଡ୍ରାଇଭ୍ କରି ଗାଡ଼ି ନେଇପାରିବେ। ତା ସାଇଡକୁ ଦେଖିଥିବା ଗୋଟେ ଏ ଷ୍ଟାର।
ଏଷ୍ଟାର ଅଛି ବଜେଟ୍ ଭିତରେ। ଆପଣ ଯେଉଁ କୁହାଯାଇଥିଲା ନା କମ୍ ବଜେଟ୍ ମିଳିବ, 1,30,000 ଟଙ୍କାରେ ଆପଣ ମାରୁତି ଏଷ୍ଟାର ନେଇପାରିବେ। 2011 ନଭେମ୍ବରର, RRB one year validity ଅଛି, କିଛି ଅସୁବିଧା ନାହିଁ।
RRB ବର୍ଷେ ଭ୍ୟାଲିଡିଟି ଅଛି, କିଛି ବି ଅସୁବିଧା ନାହିଁ। ମାରୁତି ସୁଜୁକିର ଏ ଷ୍ଟାର। ନେକ୍ସଟ ଦେଖିବା ଇଅନ୍।
ଇଅନ୍ ରହିବ 2012 ଡିସେମ୍ବର, ଓଡି ନମ୍ବର ରେଜିଷ୍ଟ୍ରେସନ ପାଇବେ, 1,75,000 ଟଙ୍କା କଷ୍ଟିଂ।
1,75,000 ଟଙ୍କା କଷ୍ଟିଂ ରହିଯାଇଛି। ତାପରେ ଦେଖିବା ଦିଟା ଇନୋଭା।
ଦିଟା ସେଇ ବଜେଟ୍ରେ ନେଇଯିବେ।
ଯୋଉ ବଜେଟ୍ ନେଇକି ଆସିବେ, ସେଇ ଗାଡ଼ି ଘରକୁ ନେବେ। କଣ
ଯଦି ବଜେଟ୍ ବି କମ୍ ଅଛି, ଡାଇରେକ୍ଟ କ୍ୟାସ୍ରେ ନେଇଯିବେ। ଗୋଟେ ଟଙ୍କାଟେ ବି ଆପଣଙ୍କୁ ଲୋନ୍ କରିବାକୁ ପଡ଼ିବନି। 2,60,000 ଟଙ୍କାରେ ଟୟୋଟା ଇନୋଭା ଭି ମଡେଲ ନେଇପାରିବେ, ଯେଉଁଥିରେ କି ଆପଣ ଆଲୟ ହ୍ୱିଲ୍ ଠାରୁ ଏୟାର ବ୍ୟାଗ୍, ସେଣ୍ଟ୍ରାଲ ଏସି, ଆପଣ ଟଚ୍ ସ୍କ୍ରିନ୍, ଲାପା ସିଟ୍ କଭର ସବୁ ଅପଡେଟ୍ ଅଛି।
ସବୁ update ଅଛି।
ଆପଣ ବର୍ଷେ ପର୍ଯ୍ୟନ୍ତ ଭ୍ୟାଲିଡିଟି ମଧ୍ୟ ଅଛି। ଆପଣ ନେକ୍ସଟ ଆର୍ 2,60,000।
Pricing କଣ ରହିବ? 2,60,000।
ଆପଣ ଯୋଉ 2,60,000 ଟଙ୍କା ଗାଡ଼ି ନେବେ, ସେଇ ପ୍ରାଇସ୍ରେ ଆପଣ ଡିପିରେ ଆପଣ ଏ ଗାଡ଼ି ନେବାକୁ ପଡ଼ିବ।
ନିହାତି।
ତ ଗାଡ଼ିର କଷ୍ଟିଂ ରଖାଯାଇଛି 16,50,000 ଟଙ୍କା। ଇନୋଭା କ୍ରିଷ୍ଟା, 2020 ଜୁନ୍ର ଗାଡ଼ି ଅଛି। ଗାଡ଼ି ଟପ୍ ନଚ୍ କଣ୍ଡିସନ୍ ଅଛି। 1,10,000 ଡିପି ନେଇଛି। ଜାଣିଛନ୍ତି, ଟୟୋଟା ଗାଡ଼ି 5 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ଚାଲିଲେ ବି ତାର କିଛି ୱାଣ୍ଟିଂ ରହିବନି। କଷ୍ଟିଂ ରହିବ ଆପଣଙ୍କୁ 16 ଲକ୍ଷ 50, 2.5 ଲକ୍ଷ ଡିପିରେ ବି ଆପଣ ଯୋଉଟା କୁହାଯାଇଥିଲା ଡିପିରେ ସେ ଗାଡ଼ି ପଇସାରେ ଗାଡ଼ି।
Wanting ରହିବନି। ନିହାତି ଭାବରେ 2.5 ଲକ୍ଷ ଟଙ୍କା ଡିପି ଦେଇ ଗାଡ଼ି ଘରକୁ ନେବେ। ଆଉ ଗୋଟେ ଦେଖିବା।
ପୁରା କମ୍ପାକ୍ଟ ଏସୟୁଭି ମେଳା, କମ୍ପାକ୍ଟ ଏସୟୁଭି।
ଦେଖିପାରୁଛନ୍ତି, Nexon, Venue, Kia Sonet.
Creta, Venue, Kia Sonet, ତା ପାଖରେ ପୁଣି ଆପଣଙ୍କର ନୂଆ ସେପ୍ର କ୍ରେଟା, ଓଲ୍ଡ ସେପ୍ କ୍ରେଟା।
shape Creta। ମାନେ ତିନିଟା model Creta।
କ୍ରେଟାର ତିନି ପିଢ଼ି ରହିଛି। ପ୍ରଥମରେ ଆସନ୍ତୁ ଟାଟା ନେକ୍ସନକୁ, 2018 XV model, diesel model ରହିବ। ଗାଡ଼ିରେ ଆପଣଙ୍କର ଏୟାର ବ୍ୟାଗ୍ ଠୁ ଆରମ୍ଭ କରି ସବୁ ହେଇଛି। ଗାଡ଼ି ବି ୱାରେଣ୍ଟି ଉପରେ ଆସୁରେଡ଼ ହେଇଯାଇଛି। ଗାଡ଼ିର କଷ୍ଟିଂ ରଖାଯାଇଛି 6,20,000 ଟଙ୍କା। ଆପଣ ଜାଣିଛନ୍ତି, ଫାଇଭ୍ ଷ୍ଟାର ରେଟିଂ ସହିତ ଗୋଟେ ଦମଦାର ଗାଡ଼ି ନେଇପାରିବେ। ଆପଣ ଲୋନ୍ ମଧ୍ୟ 5 ଲକ୍ଷ ପ୍ଲସ୍ ଲୋନ୍ ହେଇଯିବ।
ପ୍ଲସ୍ ଲୋନ୍ ହେଇଯିବ।
ତା ପାଖରେ ଦେଖନ୍ତୁ କ୍ରେଟା ଅଛି। କ୍ରେଟା ଗୋଟେ ନାହିଁ, ଯୋଡ଼େ ନାହିଁ, ତିନିଟା ନାହିଁ, ଚାରି ଚାରିଟା କ୍ରେଟା। କଲର ଅପସନ୍ ମିଳିଗଲା ଆପଣ, white colour, silver colour, red colour, new shape, old shape। ପ୍ରଥମ କ୍ରେଟାଟା ଅଛି 16 ନଭେମ୍ବର, ଡିଜେଲ କ୍ରେଟା ରହିବ। ଫାଷ୍ଟ ଓନରସିପ୍ରେ ଗାଡ଼ି ପାଇବେ। ଆପଣଙ୍କର ନମ୍ବର ବି ଫ୍ୟାନ୍ସି ନମ୍ବର ଅଛି, 4858।
4858।
କଷ୍ଟିଂ ରହିବ 6.5 ଲକ୍ଷ ଟଙ୍କା।
ଆଉ ଗୋଟେ
ଆଉ ଗୋଟେ କ୍ରେଟା ରହିବ 2018, ଆପଣଙ୍କୁ ପ୍ରାଇସିଂ ରହିବ 7.5 ଲକ୍ଷ ଟଙ୍କା। ଆକୁ ମଧ୍ୟ ଲୋନ୍ ମଧ୍ୟ କରିପାରିବେ, ମାତ୍ର ଲକ୍ଷେ ଟଙ୍କା ଭଳିଆ ଡିପି ଦେଇକି।
ମାତ୍ର ଲକ୍ଷେ ଟଙ୍କା ଡିପି।
ତା ପାଖରେ ଦେଖନ୍ତୁ ଭେନ୍ୟୁ ରହିବ ଆପଣଙ୍କର SX model, turbo 1 point ଲିଟରରେ ଗାଡ଼ି ରହିଲା। ପ୍ଲସ୍ ମଡେଲ ଆପଣଙ୍କୁ 1 ଲିଟର ଗାଡ଼ି ହେଲେ ବି ଆପଣଙ୍କୁ 1.5ର ଚାର୍ଜ ଦେବ, ମାନେ 1000 ସିସି ଗାଡ଼ି ହେଲେ ବି 15 ସିସିର ଆପଣ ଚାର୍ଜ ଦେବ, ଟର୍ବୋ ଚାର୍ଜର ଦେବ। ଆପଣ ଗାଡ଼ିରେ ପାଇପାରିବେ ଆପଣଙ୍କର diamond cutted alloy wheel, DRL, projector lamp, ଉତ୍ତରେ interior Android screen ସହିତ କ୍ରୁଜ୍ କଣ୍ଟ୍ରୋଲର, ସନରୁଫ୍ ମଧ୍ୟ ପାଇପାରୁଛନ୍ତି। ଅଟୋ ମିରର ଫୋଲ୍ଡ ମଧ୍ୟ ଆଦେହରେ ଅଛି।
ଅଟୋ ମିରର ଫୋଲ୍ଡ ବି ଆଭେଲେବଲ।
କିନ୍ତୁ ସବୁ ଅଛି, ପ୍ରାଇସିଂ କୁହାଇନି, 7,90,000 ଟଙ୍କା।
7,90,000।
ଅଣ୍ଡର 8 ଲକ୍ଷ। ଆଉ ଯଦି ଲୋନ୍ କରିବେ, 6 ଲକ୍ଷ 50 ଲୋନ୍ ହବ, 1.5 ଲକ୍ଷ ଡିପି ନେବେ।
ଆଉ ଇଏ କେତେ
କିଆ ସୋନେଟ୍ IMT, 2021 November. ସବୁଠୁ ପ୍ଲସ୍ ପଏଣ୍ଟ ହେଲା 29,000 ମାତ୍ର ଡ୍ରିଭିନ୍ କରିଛି, ୱିଥ୍ ସର୍ଭିସ୍ ରେକର୍ଡ ଅଛି। ପ୍ରାଇସିଂ ରହିବ ଆପଣଙ୍କୁ ଆର 7 ଲକ୍ଷ, ସରି, 8,70,000 ଟଙ୍କା। ଲିଟିଲ୍ ବିଟ୍ ନେଗୋସିଏସନ୍ ହେବ। ରିଫାଇନାନ୍ସ କଲେ ମଧ୍ୟ 1.5 ଲକ୍ଷ ଡିପିରେ ଆପଣ ଗାଡ଼ି ନେଇପାରିବେ।
ରିଫାଇନାନ୍ସ କଲେ ବି 1.5 ଲକ୍ଷ ଟଙ୍କା ଡିପି ଦେଇ ଗାଡ଼ି ଘରକୁ ନେବେ। ନେକ୍ସଟ ଆସିଗଲା।
କ୍ରେଟାର ସବୁ ପ୍ରକାର ଭର୍ସନ ପାଇଲେ।
ସବୁ ପ୍ରକାର version।
ଏବେ ଦେଖନ୍ତୁ, ବଢ଼ିଆ କଣ୍ଡିସନରେ ପାଇବେ ଗୋଟେ 18 ଡିଜେଲ ୱିଥ୍ ଅଟୋମେଟିକ୍ ସନରୁଫ୍।
ଏ 1.4 ବୋଧେ।
1.4 ଯେ ଆପଣଙ୍କର ସବୁ ଫିଚର୍ସ, ମାନେ ଜଣେ automatic ଖୋଜିଲେ ଅଟୋମେଟିକ୍ ନେଇପାରିବ।
feature ଡିଜେଲ ନା?
ସନରୁଫ୍ ଖୋଜିଦେଲେ ସନରୁଫ୍ ନେଇପାରିବ, ଡିଜେଲ ଖୋଜିଦେଲେ ନିଜ। ପ୍ରାଇସିଂ ରହିବ 9 ଲକ୍ଷ 30।
ଏଇଟା ଡିଜେଲ ନା ପେଟ୍ରୋଲ?
ଡିଜେଲ, ନୂଆ ଉଠୁଥିଲା 16 ଲକ୍ଷ ଟଙ୍କା।
ମାଇଲେଜ ବହୁତ ବଢ଼ିଆ।
ମାଇଲେଜ 22 ଖଣ୍ଡେ ଆସିବ, 20 ଖଣ୍ଡେ।
ଖଣ୍ଡେ ମାଇଲେଜ ରହିଯିବ। ପୁଣି ଆଉ ଗୋଟେ
ପୁଣି ଗୋଟେ କ୍ରେଟା ନ୍ୟୁ ସେପ୍, ମାତ୍ର 2 ବର୍ଷ 8 ମାସର, S plus night edition, dual tone finishing ରହିବ। ଉପରେ ଆପଣ ବମ୍ପର ଡିଜାଇନ୍ ବି ଦେଖିପାରୁଥିବେ, ଫିନିସିଂ କେମିତି ରହୁଛି। ଗାଡ଼ିର କଷ୍ଟିଂ ରଖାଯାଇଛି 11,90,000 ଟଙ୍କା। ଆର ନୂଆ କଷ୍ଟିଂ 18-19 ଲକ୍ଷ ଟଙ୍କା। 10 ଲକ୍ଷ ଭଳିଆ ଲୋନ୍ ମଧ୍ୟ ହେଇଥିବ, 2 ଲକ୍ଷ ଭଳିଆ ଡିପି ଦେଇକି ଗାଡ଼ି।
2 ଲକ୍ଷ ଭଳିଆ ଡିପି ଦେଇ ଗାଡ଼ି ଘରକୁ ନେବେ। ଆଉ ଗୋଟେ ମାଇକ୍ରା ରହିଲା।
ମାଇକ୍ରା ରହିବ ମାତ୍ର 1,80,000 ଟଙ୍କାରେ, 2012 ନଭେମ୍ବର ଡିଜେଲ ମଡେଲ। ଯେଉଁମାନଙ୍କର ଆଭରେଜ ରନିଂ ରହୁଛି, ଡିଜେଲ ମାଇଲେଜ ବାଲା ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ନେଇପାରିବେ 1,80,000 ଟଙ୍କା।
1,80,000 ଟଙ୍କା ମାତ୍ର।
ମାତ୍ର। ତାପରେ ଡଟସନ୍ ଗୋ, ଯୋଉଟାକି ଗୋଟେ ରେକର୍ଡ କଲା ଭଳିଆ, ମାନେ ଏତେ ଉଚ୍ଚା ମଡେଲ କମ୍ ପ୍ରାଇସ୍ରେ, 1,85,000 ଟଙ୍କାରେ ନେବେ, 2018 ଡିସେମ୍ବର।
18 ଡିସେମ୍ବର ଗାଡ଼ି ମାତ୍ର 1,85,000 ଟଙ୍କାରେ ଘରକୁ।
ଖାଲି 90,000 ଟଙ୍କାରେ ଆପଣ ସ୍ପାର୍କ ନେବେ। 2008ର ଅଛି, 23ରେ RR ହେଇଯାଇଛି, 28 ଯାଏଁ RR validity ଅଛି।
28 ଯାଏଁ RR validity ରହିଯାଇଛି। ନେକ୍ସଟ ଦେଖିବା ପୁଣି ଗୋଟେ ଡାଟସନ୍।
ଡାଟସନ୍ ଗୋ 2014 ନଭେମ୍ବର ଅଛି। ଗାଡ଼ିର କଷ୍ଟିଂ ରଖାଯାଇଛି 1,90,000 ଟଙ୍କା। ଆଗକୁ ଲୋନ୍ କଲେ ବି ଲକ୍ଷେ କୋଡ଼ିଏ ତିରିଶ ହଜାର ଲୋନ୍ ହେଇଯିବ।
ଲକ୍ଷେ କୋଡ଼ିଏ ତିରିଶ ହଜାର ଲୋନ୍ ହେଇଯିବ। ନେକ୍ସଟ ଦେଖିବା ଆଉ ଗୋଟେ ପୁଣି ରହିଛି।
ବୋଲେରୋ 9 ସିଟର, 2016ର ଗାଡ଼ି ଅଛି। ଗାଡ଼ିର କଷ୍ଟିଂ ରଖାଯାଇଛି ଆପଣଙ୍କର 6,20,000 ଟଙ୍କା।
6,20,000 ଟଙ୍କା ଗାଡ଼ିର କଷ୍ଟିଂ ରଖାଯାଇଛି। ମହିନ୍ଦ୍ରାର ବୋଲେରୋ ରହିଯାଇଛି, ଆପଣମାନେ ଦେଖିପାରୁଛନ୍ତି। ନେକ୍ସଟ ଦେଖିବା ଗୋଟେ ସ୍କର୍ପିଓ ବିగ్ ଗାଡ଼ି।
ସ୍କର୍ପିଓ ରହିବ S11, 2020ର ଗାଡ଼ି ଅଛି। ଗାଡ଼ିର କଷ୍ଟିଂ ରଖାଯାଇଛି 12 ଲକ୍ଷ ଟଙ୍କା। ଆଉ ଯଦି ଲୋନ୍ କରୁଛନ୍ତି, ଆମେ କଷ୍ଟିଂ 9 ଲକ୍ଷରୁ 10 ଲକ୍ଷ ଭଳିଆ ଲୋନ୍ ମଧ୍ୟ କଭର କରିଦେବୁ। ଜାଣିଛନ୍ତି, S11 ହେଉଛି ସବୁଠୁ ଟପ୍ ମଡେଲ, ଛଅଟା ସିରିଜ୍ ଭିତରୁ top end model series.
Top end model.
ତାପରେ କୁଇଡ୍ ମେଳା, ଏକ ନାହିଁ, ଦୋ ନାହିଁ, ତିନି ନାହିଁ, ଚାରିଟା କଲର, ରେଡ୍, ବ୍ଲୁ, ହ୍ୱାଇଟ୍, ଆପଣଙ୍କର ସିଲଭର, ତା ସହିତ ଇଏ ଅଛି ଆପଣଙ୍କର ଗ୍ରୀନ୍ କଲର। ପ୍ରଥମ ଗାଡ଼ିଟା ଅଛି 3,30,000 ଟଙ୍କାରେ, 2018, 2018 RXT model. ତା ପାଖରେ ଦେଖନ୍ତୁ, 2018 ଆହୁରି ଗୋଟେ ଅଛି 2,85,000 ଟଙ୍କାରେ। ଛୋଟ ଗାଡ଼ି, ଛୋଟ EMI, ପ୍ରାଇସ୍ ବି ଛୋଟ ହେବା ଦରକାର। ପ୍ରାଇସ୍ ବି ଛୋଟ ପ୍ରାଇସ୍ରେ ନେଉଛନ୍ତି, EMI ବି ଛୋଟ, ଡିପି ବି ଛୋଟ, 35ରୁ 40 ହଜାର ଟଙ୍କା ଡିପି।
ମାଇଲେଜ ରହିବ?
ମାଇଲେଜ ଦେଖିବ 17 18।
17। କେତେ କ'ଣ ଡିପି ଦେବ?
ଡିପି ଆପଣ 40,000 ଭିତରେ ହେଇଯିବ।
ପ୍ରାଇସ୍ କେତେ ରହିବ?
ରହିବ ଆପଣଙ୍କୁ 2 ଲକ୍ଷ 85।
2 ଲକ୍ଷ 85। ଇଏ କେତେ ରହିବ?
ଏଇଟା ରହିବ 3 ଲକ୍ଷ 30। ଏଇ ଗାଡ଼ି ଉପରେ ଆମେ ସେ ପ୍ରାଇସ୍ କହିଛନ୍ତି, ଲୋକ କନଫ୍ୟୁଜ୍ ହେଇଯିବେ। ପ୍ରଥମରୁ କ୍ଲିୟର ହେଇଯାନ୍ତୁ, 2019ର ଗାଡ଼ି ଅଛି, 18,000 କିଲୋମିଟର ଚାଲିଛି।
19ର ଗାଡ଼ି।
ପ୍ରାଇସିଂ ରହିବ 3,30,000 ଟଙ୍କା। ଆଉ ଯଦି ଲୋନ୍ କରିବେ, 3 ଲକ୍ଷ, 2 ଲକ୍ଷ 70 ଭଳିଆ ଲୋନ୍ ହେଇଯିବ।
3 ଲକ୍ଷ 30।
ଅଳ୍ପ ଡିପିରେ ଆପଣ ଗାଡ଼ି ବାହାର ପାରିବେ।
2 ଲକ୍ଷ 70 ଭଳିଆ ଲୋନ୍ ହେଇଯିବ, ଅଳ୍ପ ଡିପିରେ ଗାଡ଼ି ଘରକୁ ନେବେ। ନେକ୍ସଟ ଦେଖିପାରୁଛନ୍ତି ଆଉ ଗୋଟେ।
ଆଉ ଗୋଟେ କୁଇଡ୍ କ୍ଲାଇମ୍ବର, 2021 ନଭେମ୍ବରର ଗାଡ଼ି ଅଛି। ଗାଡ଼ିର ପ୍ରାଇସିଂ ରଖାଯାଇଛି 4,20,000 ଟଙ୍କା। ଯଦି ଲୋନ୍ କରିବେ, ଆମେ ଗାଡ଼ି ଉପରେ 3.5 ଲକ୍ଷ ଭଳିଆ ଲୋନ୍ କରିଦେବୁ। 70,000 ଡିପିରେ ବି ଆପଣ ଗାଡ଼ି ନେଇପାରିବେ। ପ୍ଲସ୍ ପଏଣ୍ଟ ହେଲା, ଗାଡ଼ି ନୂଆ ପଡ଼ୁଛି 7 ଲକ୍ଷ 25, ପ୍ରାଇସ୍ ପାଇବେ 4 ଲକ୍ଷ 25, ମାନେ ଷ୍ଟ୍ରେଟ୍ 3 ଲକ୍ଷ ଟଙ୍କା ଡିସକାଉଣ୍ଟ ହେଇଯାଉଛି। କେତେ? 3 ବର୍ଷ, 3.5 ବର୍ଷ।
3 ବର୍ଷ, 3.5 ବର୍ଷ।
ତା ପାଖରେ ଦେଖନ୍ତୁ, 2016ର ୱାଗନର VXI model, ଯେଉଁଥିରେ କି ଫୋର୍ ଡୋର୍ ପାୱାର ୱିଣ୍ଡୋ ଠାରୁ ପୁରା କଷ୍ଟମାଇଜ ହେଇଯାଇଛି, କିଛି କରିବାକୁ ପଡ଼ିବନି। ଆଣ୍ଡ୍ରଏଡ୍ ସ୍କ୍ରିନ୍ ସହିତ 3,20,000 ଟଙ୍କା।
3,20,000 ଗାଡ଼ି।
ଆଉ ଯେଉଁମାନେ ଅଟୋମେଟିକ୍ ଗାଡ଼ି, ଛୋଟ ଗାଡ଼ି, ମାରୁତି ବ୍ରାଣ୍ଡ ଖୋଜୁଥିବେ କମ୍ ପ୍ରାଇସ୍ରେ, 3,40,000 ଟଙ୍କାରେ ନେଇପାରିବେ। 16ର ଗାଡ଼ି ଅଛି। ଏ ଗାଡ଼ି ବି ଆପଣଙ୍କର ଲୋନ୍ ମଧ୍ୟ କରିହେବ 2.5 ଲକ୍ଷ ଭଳିଆ।
2.5 ଲକ୍ଷ ଟଙ୍କା।
ତା ପାଖରେ ଦେଖନ୍ତୁ, ଆପଣଙ୍କର ସେଲେରିଓ ZXI ଅଛି, 2016 ଲାଷ୍ଟର, ପ୍ରାଇସିଂର ମାତ୍ର 3.5 ଲକ୍ଷ ଟଙ୍କା। ଲୋନ୍ ବି ମଧ୍ୟ 2 ଲକ୍ଷ 70 ଭଳିଆ ଲୋନ୍ ହେଇଯିବ।
2 ଲକ୍ଷ 70 ଭଳିଆ ଲୋନ୍ ହେଇଯିବ। ତାପରେ ଦେଖିବା ନିଓସ୍ ଗୋଟେ ରହିଯାଇଛି, କଣ ଡିଲ୍?
ଗାଡ଼ି ରିସେଣ୍ଟ ଇୟରର ଗାଡ଼ି ଅଛି, 22 ନଭେମ୍ବରର ଗାଡ଼ି, ମାଗ୍ନା କର୍ପୋରେଟ୍ ମଡେଲ। ଗାଡ଼ିର କଷ୍ଟିଂ ରଖାଯାଇଛି 5,30,000 ଟଙ୍କା। ଯେଉଁମାନେ ଚାହୁଁଥିବେ ଉଚ୍ଚା ମଡେଲ ଗାଡ଼ି କମ୍ ପ୍ରାଇସ୍ରେ ନେବେ, ତା ସହିତ ଗୋଟେ ଗ୍ରାଣ୍ଡ ଆଇଟେନ୍ ଗୋଟେ ଫେସଲିଫ୍ଟଟା ହେଉଛି, ନ୍ୟୁ ଫେସଲିଫ୍ଟଟା, ଏବେକା ଜେନେରେସନ୍ ଗାଡ଼ି ଅଛି, 2 ବର୍ଷ 8 ମାସର ଗାଡ଼ି, ବେଶୀ ବି ଓଲ୍ଡ ଏଜ୍ ନାହିଁ। ଲୋନ୍ ମଧ୍ୟ ହେଇଗଲେ ଆମେ ଗାଡ଼ି ଉପରେ 4.5 ଲକ୍ଷ ଭଳିଆ ଲୋନ୍ କରିଦେବୁ, 70,000 ଟଙ୍କା ଡିପିରେ ଗାଡ଼ି ବାହାରିବ।
70,000 ଟଙ୍କା ଡିପି।
ତା ପାଖରେ ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନର, ସାର୍ଟିଫାଇଡ୍ ହେଇଯାଇଛି, ଛଅଟା ଏୟାର ବ୍ୟାଗ୍, ଯୋଉଟା 6 ଏୟାର ବ୍ୟାଗ୍ ମଡେଲ ଆପଣଙ୍କର i20ର ଆସ୍ତା ଅପସନାଲ, ଛଅଟା ଏୟାର ବ୍ୟାଗ୍ ସହିତ, ନୂଆ ସିଟ୍ କଭର, ନୂଆ ବ୍ୟାଟେରୀ, ୱାରେଣ୍ଟି ୱାନ୍ ଇୟର ପାଇପାରୁଛନ୍ତି। 7.5 ଆପଣ ହ୍ୟାଚବ୍ୟାକ୍ ଗାଡ଼ିରେ ପାଇପାରୁଛନ୍ତି ସନରୁଫ୍ ଗାଡ଼ି।
ସନରୁଫ ଗାଡ଼ି। ଆଉ ଗୋଟେ
ତା ପାଖରେ ଦେଖନ୍ତୁ, i20ର ତିନିଟା ନାହିଁ, ଚାରିଟା i20। ଯେମିତି ଆପଣ କୋଡ଼ି ଚାରିଟା ଦେଖିଥିଲେ କଲର ଅପସନ୍, ସେମିତି colour, copper colour, red colour, white colour. ଇଏ ଅଛି i20 active ବି ଅଛି, 2015 ନଭେମ୍ବରର ଡିଜେଲ ମଡେଲ ଗାଡ଼ି। ଆପଣ ଯେଉଁମାନେ ଚାହୁଁଥିବେ ମାଇଲେଜ ବାଲା ଗାଡ଼ି କରୁଥିବେ, ନେଇପାରିବେ। ପ୍ରାଇସିଂ ରହିବ ଆପଣଙ୍କୁ 4 ଲକ୍ଷ 80। ଯେଉଁମାନେ କମ୍ ରନିଂ, ଘର ପ୍ରପୋଜାଲ ୟୁଜ୍ କରିବେ, କପର କଲର ରହିଲା, ପେଟ୍ରୋଲ ମଧ୍ୟ ରହିଲା, 16 ନଭେମ୍ବରର ଗାଡ଼ି ଅଛି। କଷ୍ଟିଂ ରହିବ ଆପଣଙ୍କୁ ଆର 5,10,000 ଟଙ୍କା।
5 ଲକ୍ଷ 10,000।
ଆଉ ଡିଜେଲରେ ଆସ୍ତା ଅପସନାଲ, ଯୋଉଟାକି ପୁରା ପାୱାର ସହିତ, ପିକଅପ୍ ସହିତ ମାଇଲେଜ ମଧ୍ୟ ପାଇବେ। 6 ସ୍ପିଡ୍ ଗିୟର ରହିବ, 1.4ର ଆପଣ ପାୱାରଫୁଲ୍ ଇଞ୍ଜିନ୍ ପାଇବେ, ତା ସହିତ ମାଇଲେଜ ବି ଆପଣ 20 22 କଭର କରିବ। ଡିଜେଲ ଇଞ୍ଜିନ୍ ରହିବ, 6 ସ୍ପିଡ୍ ଗିୟର ରହିବ, କଷ୍ଟିଂ ରହିବ 4,20,000 ଟଙ୍କା। ଆଉ ଗୋଟେ ଛୋଟ ଗାଡ଼ି କିନ୍ତୁ ପରଫର୍ମାନ୍ସ ବଡ଼, ମାରୁତିର ରିଜ୍, ହ୍ୱିଲ୍ ସାଇଜ୍ ବି ବଡ଼ ରହିବ, 16 ଲାଷ୍ଟର ଡିଜେଲ VDI। ଯେଉଁମାନେ ରନିଂ ଅଧିକା ଅଛି, ମାଇଲେଜ ବାଲା ଗାଡ଼ି କରୁଛନ୍ତି, ପ୍ରାଇସ୍ ଭିତରେ 3.5 ଲକ୍ଷରେ ନେବେ, ଲୋନ୍ କରିଦେବା 3 ଲକ୍ଷ 50,000 ଡିପିରେ ଆପଣ ଗାଡ଼ି ନେଇଯିବେ।
ଡିପିରେ ଗାଡ଼ି।
ତା ପାଖରେ ଦେଖନ୍ତୁ, 2018 ଅଛି ଆପଣଙ୍କର i20 grand sports model, pricing ରହିବ 4,10,000 ଟଙ୍କା। ଆକୁ ଲୋନ୍ ମଧ୍ୟ 3.5 ଲକ୍ଷ ଭଳିଆ କରିହେବ।
ଆଉ ଗୋଟେ ପୁଣି ରହିଲା।
ଆଉ ଗୋଟେ ଯୋଉଟା ରହିଲା 2019ର i20ର ନିଅସ୍, ଗ୍ରାଣ୍ଡ i10 ନିଅସ୍, 2019ର ଗାଡ଼ି ଅଛି। କଷ୍ଟିଂ ରହିବ ଆପଣଙ୍କୁ 4,60,000।
4,60,000।
ତା ପାଖରେ ଦେଖନ୍ତୁ, 4 ଲକ୍ଷ 20ରେ ଆପଣଙ୍କର ମାରୁତିର ଇଗ୍ନିସ୍ ନେଇପାରିବେ।
ଇଗ୍ନିସ୍।
ଆମର ମାରୁତିର ଇଗ୍ନିସ୍ ସହିତ ଏ ଗାଡ଼ି ବି ଅଛି, ବାଲେନୋ ବି ଅଛି। ଇଗ୍ନିସ୍ ଗାଡ଼ିକି ଯିବା, 2018 ଜେଟା ମଡେଲ, ଗାଡ଼ିର କଷ୍ଟିଂ ରହିବ ଆପଣଙ୍କୁ 4,20,000 ଟଙ୍କା।
ଆଉ ଗୋଟେ
ମାତ୍ର ବର୍ଷକର ଗାଡ଼ି, 8,000 କିଲୋମିଟର ଚାଲିଛି, କଷ୍ଟିଂ ରହିବ 14 ଲକ୍ଷ ଟଙ୍କା। ଆଉ ଯଦି ଲୋନ୍ କରିବେ, 12 ଲକ୍ଷ 10 ଲକ୍ଷ ଭଳିଆ ଲୋନ୍ ହେଇଯିବ।
12 ଲକ୍ଷ 10 ଲକ୍ଷ ଭଳିଆ ଲୋନ୍ ହବ।
ତା ପାଖରେ ଦେଖନ୍ତୁ, ଆପଣଙ୍କର ଏସ୍ପ୍ରେସୋ ଅଛି 4,30,000 ଟଙ୍କାରେ, 2022ର ଗାଡ଼ି।
ଏସ୍ପ୍ରେସୋ। 22ର ଗାଡ଼ି 4 ଲକ୍ଷ 30ରେ।
ଆପଣ ତା ପାଖରେ ଦେଖନ୍ତୁ, ଆପଣଙ୍କର କମ୍ପାକ୍ଟ ଏସ୍ୟୁଭିର ବ୍ରିଜା ରହିବ, ଡିଜେଲ, 2016 ଡିସେମ୍ବରର ଗାଡ଼ି ଅଛି, ଫାଷ୍ଟ ଓନରସିପ୍ରେ ଗାଡ଼ି, ନମ୍ବର ବି ଭିଆଇପି ନମ୍ବର ଅଛି, କଷ୍ଟିଂ ରହିଛି 6 ଲକ୍ଷ 20।
6 ଲକ୍ଷ।
ଯେଉଁମାନେ ଡିଜେଲ ଗାଡ଼ି ଖୋଜୁଥିବେ, ମାଇଲେଜ ଖୋଜୁଥିବେ, ଗୋଟେ ବ୍ରାଣ୍ଡ କମ୍ପାନୀ ଖୋଜୁଥିବେ, 5,20,000 ଡିଜେଲ ଆପଣ ନେଇପାରିବେ Honda city.
Honda City।
Diesel, 2014 November.
ଆଉ ଗୋଟେ?
ଆଉ ଯେଉଁମାନେ କଲର ଅପସନ୍ ବି ମିଳିଗଲା, 16 ଲାଷ୍ଟର ଗାଡ଼ି, 17ର ଗାଡ଼ି ଅଛି ଡିଜେଲରେ, କଷ୍ଟିଂ ରହିବ, ଫେସଲିଫ୍ଟଟା ଦେଖିପାରୁଥିବେ, ଡିଆରଏଲ୍ ଫେସଲିଫ୍ଟ ରହିବ, କଷ୍ଟିଂ ରହିବ ଆପଣଙ୍କୁ 6,30,000 ଟଙ୍କା।
ଛଅ ଲକ୍ଷ ତିରିଶ ହଜାର
ତା ପାଖରେ ଦେଖନ୍ତୁ ଅଛି ଅଟୋମେଟିକ୍ ପେଟ୍ରୋଲ ସନରୁଫ ଡିସିଟି, ଯାହାର କଷ୍ଟିଂ ରଖାଯାଇଛି 7.5 ଲକ୍ଷ, 7.5 ଲକ୍ଷ ଟଙ୍କା, 2018, ନୂଆ କଷ୍ଟିଂ 17 ଲକ୍ଷ ଟଙ୍କା।
ନୂଆ କଷ୍ଟିଂ 17 ଲକ୍ଷ ରହୁଛି। ଆଉ ଗୋଟେ?
ଆଉ ଦେଖନ୍ତୁ, ଭର୍ନାର ଏ ଫୋର୍ଥ ଜେନେରେସନ୍ ଫେସଲିଫ୍ଟଟା ବହୁତ ବଢ଼ିଆ ଲାଗେ, ପ୍ରୋଜେକ୍ଟର ଲ୍ୟାମ୍ପ ରହୁଛି, ଡାଇମଣ୍ଡ କଟେଡ୍ ଆଲୟ ହ୍ୱିଲ୍, କଷ୍ଟିଂ ରହିବ ଆପଣଙ୍କୁ ଆର 5 ଲକ୍ଷ 70।
ଭର୍ନା। 5 ଲକ୍ଷ 70 ହଜାର।
ତା ପାଖରେ ଦେଖନ୍ତୁ, ଏକ୍ସେଣ୍ଟ ରହିବ, 2018 ଗାଡ଼ି ଅଛି, କଷ୍ଟିଂ ରହିବ ଆପଣଙ୍କୁ ଆର ଓନ୍ଲି ଟୁ ଓନ୍ଲି ମାତ୍ର 4,20,000, ଡିଜେଲ।
4 ଲକ୍ଷ 20,000 ଡିଜେଲ।
ପେଟ୍ରୋଲ ସିଏନଜି ଗାଡ଼ି ନେଇପାରିବେ, ଯୋଉଟାକି ମାଇଲେଜ ଖୋଜୁଥିବେ, 30 ପାଖାପାଖି ଆଭରେଜ ଆସିବ ସିଏନଜିରେ, କଷ୍ଟିଂ ରହିବ ଆପଣଙ୍କୁ 5 ଲକ୍ଷ 70, 2020ର ଗାଡ଼ି ଅଛି।
ପାଇପାରିବେ,
ଆଉ 18 ଅଟୋମେଟିକ୍ ନ୍ୟୁ ସେପ୍ ଗାଡ଼ି ପାଇପାରିବେ 4,80,000 ଟଙ୍କାରେ ମାତ୍ର।
4 ଲକ୍ଷ 80 ହଜାର ଟଙ୍କା। ଆଉ ଗୋଟେ ପୁଣି ଦେଖିପାରୁଛନ୍ତି।
18। ଦେଖ, ବାଲେନୋ ନ୍ୟୁ ସେପ୍ର ରହିବ, 2020 ଫେସଲିଫ୍ଟ, ଯାହାର କଷ୍ଟିଂ ରହିବ 6,20,000 ଟଙ୍କା।
6 ଲକ୍ଷ 20 ହଜାର ଟଙ୍କା ବାଲେନୋ ଦେଖିପାରୁଛନ୍ତି।
ଡାଇମଣ୍ଡ କଟେଡ୍ ଆଲୟ ହ୍ୱିଲ୍, ପ୍ରୋଜେକ୍ଟର ଲ୍ୟାମ୍ପ ସବୁ ପୁରା ଅଛି।
ଆଲଫା ମଡେଲ ନା ଯେଟା?
ଏଇଟା ହେଉଛି ଜେଟା ଆଲଫା ନା?
ଆଲଫା ମଡେଲ।
ତାପରେ ବୋଲେରୋ, ସ୍କର୍ପିଓ ବହୁତ ସାରା ଗାଡ଼ି ଅଛି। ଆପଣଙ୍କ ପ୍ରଥମ ଗାଡ଼ି ଅଛି 2020ର, ବିଏସ୍ ସିକ୍ସ ରହିବନି, ଏଇଟା ହେଉଛି ଜେଡଏଲ୍ଏକ୍ସ ମଡେଲ। ଯେଉଁମାନେ ୱିଦାଉଟ୍ ୟୁରିଆ ଗାଡ଼ି ଖୋଜୁଥିବେ ନେଇପାରିବେ, 2020ର ଗାଡ଼ି ଅଛି, କଷ୍ଟିଂ ରହିବ 6 ଲକ୍ଷ 80 ଆଉ 21 ଡିସେମ୍ବରର S5, 9 seater, mHawk engine, costing ରହିବ ଆପଣଙ୍କୁ 11,30,000 ଟଙ୍କା।
6 ଲକ୍ଷ 80 ହଜାର। ଆଉ ଗୋଟେ ପୁଣି ଦେଖି
ବୋଲେରୋ ବି ଫୋର୍ ମଡେଲ, ବିଏସ୍ ସିକ୍ସ ମଡେଲର, 2021, ଗାଡ଼ିର କଷ୍ଟିଂ ରହିବ ଆପଣଙ୍କୁ ଆର 7 ଲକ୍ଷ 50।
7 ଲକ୍ଷ 50।
ଆଉ ମାତ୍ର 5,70,000 ନେଇପାରିବେ, 2018, ଯାହାର ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କାରୁ କମ୍ରେ ବି ଆପଣ ଡିପିରେ ନେଇପାରିବେ।
ଆଉ ଗୋଟେ ପୁଣି? ଲକ୍ଷେ ଟଙ୍କା କମ୍ ଡିପିରେ ଘର।
ଆଉ ଗୋଟେ ବୋଲେରୋ ରହିବ ଜେଡଏଲ୍ଏକ୍ସ, ଯୋଉଟାକି ଆପଣଙ୍କୁ ରହିବ 5,90,000 ଟଙ୍କା, 2017ର। ତା ସହିତ ଆପଣ ଲୋନ୍ ମଧ୍ୟ 4 ଲକ୍ଷ, 4.5 ଲକ୍ଷ କରିପାରିବେ।
4 ଲକ୍ଷ, 4.5 ଲକ୍ଷ।
ତା ପାଖରେ ଅଛି 2021ର ବି ସିକ୍ସ ଅପସନାଲ, ପୁରା ଟପ୍ ମଡେଲ ବୋଲେରୋ, ଯାହାର କଷ୍ଟିଂ ରଖାଯାଇଛି 7.5 ଲକ୍ଷ ଟଙ୍କା। ଆପଣ ଦେଖିପାରୁଥିଲେ ବହୁତ ସାରା ବୋଲେରୋ 7 ସିଟର ଆମର କଲେକ୍ସନ ଅଛି, 9 ସିଟର ବି କଲେକ୍ସନ ଅଛି, ଯାହାର ଆପଣ ଲୋନ୍ ମଧ୍ୟ 6 ଲକ୍ଷ ଭଳିଆ ଲୋନ୍ କରିବେ, 1.5 ଲକ୍ଷ ଡିପିରେ।
6 ଲକ୍ଷ ଭଳିଆ ଲୋନ୍ କରି 1.5 ଲକ୍ଷ ଭଳିଆ ଡିପି ଦେଇ ଗାଡ଼ି
ଆପଣ ଜାଣିଛନ୍ତି, ବର୍ତ୍ତମାନ ମାରୁତିର ଇକୋ ବହୁତ ଡିମାଣ୍ଡ ଚାଲିଛି ମାର୍କେଟରେ, ଯାହାର କଷ୍ଟିଂ ରଖାଯାଇଛି 4,80,000 ଟଙ୍କା, ଡବଲ ଏୟାର ବ୍ୟାଗ୍ ମଡେଲ ରହିବ, ଭୁବନେଶ୍ୱର ନମ୍ବର ବି ଗାଡ଼ି ଅଛି, 2022ର ଗାଡ଼ି ଅଛି।
2022।
ଆଉ 2019ର ଗାଡ଼ି ନେଇପାରିବେ ଏସ୍ ଇଲେଭେନ୍, 11,50,000 ଟଙ୍କା। ଆଉ ଯାହାର କଷ୍ଟିଂ ରଖାଯାଇଛି 11 ଲକ୍ଷ 50, ଲୋନ୍ କରିବେ 3 ଲକ୍ଷ ଟଙ୍କା ଡିପିରେ ବି ଗାଡ଼ି ବାହାରି ପାରିବ।
ଆଉ ଗୋଟେ ପୁଣି ଦେଖିବା।
ବୋଲେରୋ ନେବେ 9 ସିଟର, କିନ୍ତୁ ପ୍ରାଇସଟା ପୁରା କମ୍।
9
ଆପଣଙ୍କୁ ନା ଲୋନ୍ କରିବାକୁ ପଡ଼ିବ, ଏତେ ପ୍ରାଇସ୍ କମ୍ ମାନେ କହିବା ନାହିଁ, ଅଲ୍ଟୋ ୱାଗନର ଭଳିଆ 3.5 ଲକ୍ଷ ଟଙ୍କା।
ମାତ୍ର 3.5 ଲକ୍ଷ ଟଙ୍କା।
ପୁଣି ବୋଲେରୋ 9 ସିଟର, ଆପଣ 3.5 ଲକ୍ଷ ଟଙ୍କା ଗାଡ଼ି ନେବେ, ଯଦି 2 ବର୍ଷ ବି ଆପଣ ଠିକ୍ ସେ ୟୁଜ୍ କରି ଭଡ଼ା ଚଲେଇଦେଲେ ଆପଣ ଟୋଟାଲ ପଇସା ଉଠି ଅସୁଲ।
ଟୋଟାଲ ପଇସା ଆପଣ
ଆପଣ ଆରଆର ବି ନୂଆ କରାହେଇଛି, ଆହୁରି 5 ବର୍ଷ extended।
ହେଇଯାଇଛି, 5 ବର୍ଷ।
ପୁଣି ପ୍ରାଇଭେଟ ନମ୍ବର ସହିତ।
କିଛି ବି ଅସୁବିଧା ନାହିଁ, ପୁଣି ପ୍ରାଇଭେଟ ନମ୍ବର ସହିତ ବି ଆପଣମାନେ ଗାଡ଼ିଟି ପାଇଯାଇ ପାରିବେ। ତ ଦର୍ଶକ ବନ୍ଧୁ, କଷ୍ଟମରଙ୍କର ତ ଆପଣମାନେ ରିଭ୍ୟୁ ଜାଣିନେଲେ କି କେମିତି ସର୍ଭିସ୍ ଦେଉଛି ବର୍ତ୍ତମାନ ମହାବୀର ମୋଟର୍ସ। ତା ସହିତ ଆଜିର କଲେକ୍ସନ୍ ଥିଲା ଯାହା ସବୁ ଆଜି ଆମ ସହିତ ଉମାଇ ଥିଲେ, ଯିଏକି ସବୁ ଗାଡ଼ିର ଆଜି ଡିଟେଲ୍ସ ବିଷୟରେ କହୁଥିଲେ। ଭାଇ, ଲୋକେସନଟା ଟିକେ ବେଶ।
ଲୋକେସନ ହେଉଛି ଆମର ଭୁବନେଶ୍ୱର ପାହାଳ। ଯଦି ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ତାହେଲେ ଆପଣଙ୍କୁ ପଡ଼ିବ ଏଚପି ପେଟ୍ରୋଲ ପମ୍ପ ସାଇଡ୍। ଯଦି କଟକ ସାଇଡ଼ରୁ ଆସିଲେ ପୁରା ଦେଖିପାରୁଥିବେ ବଡ଼ ବିଲ୍ଡିଂ ରହୁଛି 22 ତାଲା ସାମ୍ନା।
22 ତାଲା।
ଆଉ ଯେଉଁମାନେ କଟକ ସାଇଡ଼ରୁ ଆସୁଛନ୍ତି, ଆପଣଙ୍କୁ ମାର୍କିଂ କରିବାକୁ ପଡ଼ିବ ଅଡ଼ି ସୋରୁମ୍। ଅଡ଼ି ସୋରୁମ୍ର ଅଣ୍ଡରଗ୍ରାଉଣ୍ଡରେ ରାସ୍ତା ଏପଟକୁ ଆସିପାରିବେ। ଏନ୍ଏଚ୍ ସାଇଡ଼୍ ଅଛି, କମ୍ୟୁନିକେସନ୍ ଅସୁବିଧା ନାହିଁ। ଗୁଗଲ ମ୍ୟାପ୍ରେ ବି ଆପଣ ରେଜିଷ୍ଟର ଅଛି। ତା ସହିତ ଆପଣ ଲୋକେସନ୍ ଚାହୁଁଛନ୍ତି ଆମଠୁ ପାଇବା ପାଇଁ, ଆପଣ ହାଇ ମାରନ୍ତୁ, ଆମ ଲୋକେସନ୍ ବି ସେୟାର କରିଦେବୁ। ଇଜି କରିକି ଇଜିରେ ଆସିପାରିବେ।
ଇଜିରେ ଆସିପାରିବେ। ସ୍କ୍ରିନ୍ ନମ୍ବର ଅଛି, ସିଧାସଳଖ ଚାହିଁଲେ ଏବେ ହିଁ କଲ୍ କରିପାରିବେ। ତା ସହିତ ଭାଇ, ପେପର କେତେ ଦିନ ଲାଗୁଛି?
Paper work within 7 days, 10 days ଭିତରେ କମ୍ପ୍ଲିଟ୍ ହେଇଛି, ୱାନ୍ ୱିକ୍ 2 ୱିକ୍ ଭିତରେ। ଡକୁମେଣ୍ଟସର କୌଣସି ଇସ୍ୟୁ ନାହିଁ। ଆମେ ଆମ ସାଇଡ଼ରୁ ବହୁତ ଡକୁମେଣ୍ଟକୁ ପ୍ରାୟୋରିଟି ଦେଇକି ବହୁତ ସଲ୍ଭ କରିଦେବୁ।
ବହୁତ ବଢ଼ିଆ କଥା। ତ ଦର୍ଶକ ବନ୍ଧୁ, ଗାଡ଼ି ଖଣ୍ଡେ ଯଦି ନେବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଆପଣଙ୍କୁ ନମ୍ବର ଡିସପ୍ଲେ କରିଦିଆଯାଇଛି, ସିଧାସଳଖ ଆପଣ ଚାହିଁଲେ କଲ୍ କରିପାରିବେ। ତା ସହିତ ଯଦି ଆପଣମାନେ ଏଇଭଳିଆ ଗାଡ଼ି ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ସାଙ୍ଗସାଥି କେହି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟି ତାଙ୍କୁ ସେୟାର କରନ୍ତୁ। ସେଥିପାଇଁ ଆମେ ରହିଲୁ ମହାବୀର ମୋଟର୍ସରୁ ଉମାଇ, ମୁଁ ରିତିକ। ଜୟ ଜଗନ୍ନାଥ।
ନମସ୍କାର।